ପ୍ରଥମ ପର୍ଯ୍ୟାୟ ପଞ୍ଚାୟତର ନିର୍ବାଚନ ପ୍ରକ୍ରିୟା। ସକାଳୁ ସକାଳୁ ବୁଥ୍ ଆଗରେ ଜମିଲାଣି ଗହଳି। ଜନତା ଜନାର୍ଦ୍ଦନ ଚୟନ କରିବେ ଗାଁ ମୁଖିଆ। ସେଥିପାଇଁ ସବୁଆଡ଼େ ରାଜନୀତିର ତାତି। ଭୋଟିଂ କାର୍ଯ୍ୟ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇ ପ୍ରଶାସନ ବି ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। ଟାଙ୍ଗୀ ବ୍ଲକରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଟାଙ୍ଗୀ ବ୍ଲକରେ ବ୍ଲକର 26ଟି ପଞ୍ଚାୟତ ପାଇଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ୱାର୍ଡ ସଭ୍ୟଙ୍କ ପାଇଁ ଅନୁଷ୍ଠିତ ହେବ ନିର୍ବାଚନ। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତ ପାଇଁ 99 ଜଣ ସରପଞ୍ଚ ପ୍ରାର୍ଥୀ, 108 ଜଣ ସମିତି ସଭ୍ୟ ପ୍ରାର୍ଥୀ, 680 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏହା ସହ ବ୍ଲକରେ ଥିବା ଚାରୋଟି ଜିଲ୍ଲା ପରିଷଦ ଜୋନ୍ରୁ 15 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଟାଙ୍ଗୀ ବ୍ଲକରେ 1,32,000 ମତଦାତା ସେମାନଙ୍କର ମୂଲ୍ୟବାନ ମତ କରିବେ ସାବ୍ୟସ୍ତ। ମୋଟ 345 ବୁଥ୍ ପାଇଁ ଏକମ ପୋଲିଂ ଅଫିସର, 345 ଦ୍ୱିତୀୟ ପୋଲିଂ ଅଫିସର ସହ ଏହାକୁ ସୁଚାରୁ ରୂପେ ପର୍ଯ୍ୟବେକ୍ଷଣ କରିବା ପାଇଁ 28 ଜଣ ସେକ୍ଟର ଅଫିସରକୁ ଦାୟିତ୍ୱ ଦିଆଯାଇଛି। ଏହା ସହ 35ଟି ରିଜର୍ଭ ପାର୍ଟି କରିଛନ୍ତି ବିଶେଷ କାର୍ଯ୍ୟ କରିବା ପାଇଁ। ଏହା ସହ ବ୍ଲକରେ ମୋଟ ଦୁଇଟି ବୁଥକୁ କରାଯାଇଛି ପିଙ୍କ ବୁଥ୍। ଟାଙ୍ଗୀ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ସହ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠ 3 ନମ୍ବର ବୁଥକୁ କରାଯାଇଛି ପିଙ୍କ ବୁଥ୍। ଏହି ଦୁଇଟି ପିଙ୍କ ବୁଥରେ ସମସ୍ତ ବୁଥ୍ ପରିଚାଳନା କରିବା ପାଇଁ କେବଳ ମହିଳା ଅଧିକାରୀମାନଙ୍କୁ କରାଯାଇଛି ନିୟୋଜିତ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଦିନ ଯେତିକି ନିକଟତର ହେଉଛି, ବିଜେଡି ଓ ଅସନ୍ତୁଷ୍ଟ ବିଜେଡି ହୋଇଛନ୍ତି ଅସନ୍ତୁଷ୍ଟ ବିଜେଡି ନେତା।
ମୁଁ ସୁରେନ୍ଦ୍ର ପ୍ରଧାନ, କେଶପୁର ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଯେଉଁ ଆଜି ପ୍ରେସ୍ ମିଟ୍ କରିଥିଲେ, କ'ଣ ପାଇଁ ପ୍ରେସ୍ ମିଟ୍ କରିଥିଲେ, କ'ଣ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ସମସ୍ତେ ମିଡ଼ିଆ ଭାଇମାନଙ୍କୁ ଡାକିକି ଗୋଟେ ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋ ପୂର୍ବରୁ ନିରଞ୍ଜନ ଭାଇ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏବଂ ଲିଖିତ ଆକାରରେ ବହୁତ ଜିନିଷ ଗୁଡ଼ାକ ଆମେ ଆମର ଉପସ୍ଥାପନ କରିଛୁ, ସେଗୁଡ଼ାକ ଆପଣ ପଢ଼ିକି ଜାଣିପାରିବେ।
ତ ଆଉ ଗୋଟେ କଥା କହିବି, ଯେଉଁ ଗୋଟେ ଜିନିଷ ଲେଖା ହେଇଛି ଯେ ବିଜେପି ସହିତ ବିଜେଡ଼ିର ମେଣ୍ଟ, କିଛି ଦିନ ତଳେ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଯେଉଁ ଅସନ୍ତୁଷ୍ଟ ବିଜେଡ଼ି ରହିଛନ୍ତି, ବିଜେପି ସହିତ ମେଣ୍ଟ କରୁଛନ୍ତି, କେତେ ଦୂର ସତ୍ୟତା ରହିଛି ତା ଭିତରେ?
ଏଇଟା ଗୋଟେ ମିଥ୍ୟା ଗୁଜବ ହେଉଛି। ଆମେ ବିଜୁ ଜନତା ଦଳରେ ଅଛୁ, ରହିଛୁ, କୌଣସି ପରିସ୍ଥିତିରେ ଦଳ ପରିବର୍ତ୍ତନ କରିବୁ ନାହିଁ। ଯେଉଁମାନେ ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କ ଗୋଟେ ଭିତ୍ତିହୀନ ଆଉ ଅଯୋଗ୍ୟ ବ୍ୟକ୍ତିମାନେ ଏହି ପ୍ରକାର ଘୋଷଣା କରିବେ।
ତ ଆଉ ଗୋଟେ କଥା, ଯେଉଁ ଲଢ଼େଇ ଚାଲିଛି, ଅସନ୍ତୁଷ୍ଟ ବିଜେଡ଼ି ବିଜେଡ଼ି ସହିତ ଯେଉଁ ଲଢ଼େଇ କରୁଛି, ତ କହିବା କି ଗୋଟେ ଜିନିଷ, ଆଗାମୀ ଦିନରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ବିଜେଡ଼ି ବିଜେପି ସହିତ ମେଣ୍ଟ କରିବନି, ନିଜସ୍ୱ ଭାବେ ସେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବ?
ନିଶ୍ଚିତ ଭାବେ ଆମେ ଗୋଟେ ଦଳରେ ଅଛୁ, ଅସନ୍ତୁଷ୍ଟ ଦଳ ବିଜୁ ଜନତା ଦଳର। ରାଣୀ ମାଙ୍କର ନିର୍ଦ୍ଦେଶ ମଧ୍ୟ ଅଛି ଏବଂ ଉପରୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଆସିଛି। ଆମେ ଦଳ ଭିତରେ ହିଁ ଚେଷ୍ଟା କରୁଛୁ, ଆମେ ଦଳୀୟ ମେଣ୍ଟ ଆଣି ଆମେ ମୋର ବ୍ଲକ ଖଲିକୋଟ ଅଧ୍ୟକ୍ଷ ପଦକୁ ହାତକୁ ନେବା ପାଇଁ ଚିନ୍ତା କରୁଛୁ।
ତ ମୋଟାମୋଟି ଭାବେ କହିବା ଯେ ବିଜେପି ଆଉ ଅସନ୍ତୁଷ୍ଟ ବିଜେଡ଼ିର ମେଣ୍ଟ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ।
ଭିତ୍ତିହୀନ, ଭିତ୍ତିହୀନ। ଯେଉଁଟାକ ମିଛରେ ଗୋଟେ ଗୁଜବ କରୁଛନ୍ତି, ଯେଉଁମାନେ ଜର ବାହୁଡ଼ାରେ ତାଟିଆ କାମୁଡ଼ୁଛନ୍ତି, ସେହା ନୁହଁ। ଆମେ ଠିକରେ ଅଛୁ, ଆଗାମୀ ଦିନରେ ବି ଠିକରେ ରହିବୁ।
ଖଲିକୋଟ ବ୍ଲକର ବିକାଶ ପାଇଁ କ'ଣ ନିର୍ବାଚନୀ ମୁଦ୍ଦା ରହିଛି?
ଖଲିକୋଟ ନିର୍ବାଚନ ପାଇଁ ଯାହା ଆବଶ୍ୟକତା ଥିଲା, ତାହା ତ ରାଣୀ ମା କିଛି ପୂର୍ଣ୍ଣ କରିଦେଇଛନ୍ତି। ଆଉ ଯାହା ଅବଶିଷ୍ଟ କିଛି କିଛି ଅଛି, ଯଦି ରାଣୀ ମାଙ୍କର ଆଶୀର୍ବାଦ, ଲୋକମାନଙ୍କର ସହଯୋଗ, ମିଡ଼ିଆ ଭାଇମାନଙ୍କର ଆମ ପାଇଁ ଶୁଭେଚ୍ଛା, ଆନ୍ତରିକତା ରହିବ, ତେଣୁ କ'ଣ କ'ଣ ଆମେ କରିବୁ ତାହା ଆମେ ନିଶ୍ଚିତ ଭାବେ ମନରେ ଚିନ୍ତା କରୁଛୁ। ଗଣମାଧ୍ୟମକୁ ପ୍ରକାଶ କରିବାଟା ବର୍ତ୍ତମାନ ପରିସ୍ଥିତିରେ ଠିକ୍ ହେବ ନାହିଁ। ଆଗାମୀ ଦିନରେ ଯେତେବେଳେ ସମିତି ହାତକୁ ଆମେ ନେବୁ, ଲୋକଙ୍କର ଯାହା ଅଭିଯୋଗ ଅଛି, ଯାହା ଆପତ୍ତି ଅଛି, ଡିମାଣ୍ଡ, ଆମ ମୌଳିକ ସମସ୍ୟା, ଆମେ ତାହା ଦୂର କରିବୁ।
ମୁଁ କହିଦେବି।
ଆମକୁ ତ
ମୋ ନାଁ ନିରଞ୍ଜନ ନାୟକ, ସୁଜ୍ଞାନ ସେନାର ଉପସଭାପତି।
ତ କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଚାଲିଛି, ଖଲିକୋଟ ବ୍ଲକରେ ଯେଉଁ ନିର୍ବାଚନ ବର୍ତ୍ତମାନ ତାତି ଦେଖାଦେଇଛି, ତା ଭିତରେ ସନ୍ତୁଷ୍ଟ ଆଉ ଅସନ୍ତୁଷ୍ଟ ଦୁଇ ଗୋଷ୍ଠୀ, ବିଜେଡ଼ିର ଦୁଇ ଗୋଷ୍ଠୀ ବର୍ତ୍ତମାନ ଲଢ଼େଇ କରୁଛନ୍ତି। କିନ୍ତୁ ଗୋଟେ କଥା ବର୍ତ୍ତମାନ ପ୍ରଚାର ହେଉଛି ଯେ ଅସନ୍ତୁଷ୍ଟ ବିଜେଡ଼ି ବିଜେପି ସହିତ ଲିଙ୍କରେ ରହିଛି ଆଉ ମେଣ୍ଟ ବି କରିଛି, ଯାହା କିଛି ଦିନ ତଳେ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। ତ କ'ଣ କହିବେ ଆପଣ?
ଅସନ୍ତୁଷ୍ଟ ବିଜେଡ଼ି ବୋଲି କିଛି ନାହିଁ। ଆମେ ହେଉଛୁ ରାଣୀମାଙ୍କର ସମର୍ଥନ ବିଜେଡ଼ି, ନବୀନ ବାବୁଙ୍କ ସମର୍ଥନରେ ବିଜେଡ଼ି ଦଳର। ଆମର ଅସନ୍ତୁଷ୍ଟ ବିଜେଡ଼ି ବୋଲି କିଛି ନାହିଁ। ଗୋଟିଏ କଥା ହେଲା, ଯେଉଁ ଭିତ୍ତିହୀନ କପୋଳ କଳ୍ପିତ ହେଇକି ଯେଉଁ ବାହାରିଛି, ବିଜେପି ସହିତ ଆମର କୌଣସି ଲିଆସନିଂ ନାହିଁ କି।
ଆବାହକ ଶ୍ରୀ ଦୋରା ଗତ 6 ମାସ ମଧ୍ୟରେ 3 ଥର ଚେନ୍ନାଇ ଯାଇ ରାଣୀମାଙ୍କ ସଙ୍ଗେ ଆଲୋଚନା କରି ବିଧାୟିକାଙ୍କ ବିରୋଧରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରତିଶ୍ରୁତି ପାଇଛନ୍ତି ଓ ସୁଜ୍ଞାନୀ ଦେବୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ସେ ଖଲିକୋଟର ବିଭିନ୍ନ ସମସ୍ୟା ସମ୍ପର୍କରେ ଫୋନ୍ ମାଧ୍ୟମରେ ତାଙ୍କ ଅନୁଗତ ଛାମୁଆ କର୍ମୀ, ସରକାରୀ କଳଙ୍କ ସହ ଯୋଗାଯୋଗ ରଖିଛନ୍ତି ବୋଲି ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ରାଣୀମାଙ୍କ ଆଶୀର୍ବାଦରୁ ଆମ୍ଭେ ନିର୍ବାଚନ ଲଢ଼ୁଛୁ ଏବଂ ଖଲିକୋଟ ବ୍ଲକ ଅଧ୍ୟକ୍ଷ ପଦବୀ ଦଖଲ କରିବୁ ବୋଲି ଦୃଢ଼ତାର ସହ କହିଛନ୍ତି ଅସନ୍ତୁଷ୍ଟ ବିଜେଡି ନେତା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହଙ୍ଗା ପଡ଼ିଛି ଟିକସ ଫାଙ୍କିବା। ପଦ୍ମପୁର ସହରର ପଦ୍ମପୁର ବସନା ରୋଡଠାରେ ଥିବା ଗିରିଧାରୀ ଅଗ୍ରୱାଲଙ୍କ ଗୋଏଲ ଟ୍ରେଡର୍ସ ଉପରେ ଟିକସ ଫାଙ୍କିବା ଅଭିଯୋଗରେ ସିଟି ଓ ଜିଏସ୍ଟି ଡେପୁଟି କମିଶନର ରଜନୀକାନ୍ତ ସେଠଙ୍କ ନେତୃତ୍ୱରେ ଗତ ଫେବୃଆରୀ 4 ତାରିଖ ଦିନ ଚଢ଼ାଉ କରିଥିଲେ। ଗୋଏଲ ଟ୍ରେଡର୍ସରେ ଲୁହା ଛଡ଼, ସିମେଣ୍ଟ, ପ୍ଲାଷ୍ଟିକ୍ ପାଇପ୍, ଘର ରଙ୍ଗ ତଥା ଘର ତିଆରି ବିଭିନ୍ନ ଉପକରଣ ବ୍ୟବହାର ହୋଇଥାଏ। ସୂଚନା ଅନୁସାରେ ଗୋଏଲ ଟ୍ରେଡର୍ସରୁ ଯେଉଁ ପରିମାଣର ଟିକସ ପଇଠ ହେଉଥିଲା, ତାହା ଧୀରେ ଧୀରେ କମିବାରେ ଲାଗିଲା, ହେଲେ ବ୍ୟବସାୟ ବଢ଼ିବାରେ ଲାଗିଛି। ଏହାକୁ ସନ୍ଦେହ କରି ସିଟି ଓ ଜିଏସ୍ଟି ବିଭାଗ ଚଢ଼ାଉ କରି କ୍ରୟ ବିକ୍ରିର ବିଭିନ୍ନ କାଗଜପତ୍ର ଜବତ କରିବା ସହ ସବୁକିଛି ଯାଞ୍ଚ କରିଥିଲେ ଏବଂ ଗୋଏଲ ଟ୍ରେଡର୍ସର ମାଲିକଙ୍କୁ 35 ଲକ୍ଷ ଟଙ୍କା ଟିକସ ଫାଙ୍କିବା ଅଭିଯୋଗରେ ଫାଇନ୍ କରିଥିବା ରଜନୀକାନ୍ତ ସେଠ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ କୁମାର ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।